ରାଜଧାନୀରେ ହୋଲିରେ ହତ୍ୟାକାଣ୍ଡ। ଭୁବନେଶ୍ୱର ସହିଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳ ବେଳେ ହତ୍ୟାକାଣ୍ଡ। ୪ ଜଣ ଯୁବକ ଛୁରୀ ଭୁଷି ହତ୍ୟା କରିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆଜି ଦ୍ୱିପହରେ ହୋଲି ଖେଳୁଥିବା ସମୟରେ ପ୍ରଥମେ ବଚସା, ପରେ କଥା କଟାକଟି ଆଉ ତାପରେ ଉତ୍କ୍ଷିପ୍ତ ହୋଇ ୪ ଅଭିଯୁକ୍ତ ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି, ହୋଲି ଭଳି ଖୁସିର ପର୍ବରେ ଯେଉଁଦିନ ଶତ୍ରୁତା ଭୁଲି ଯାଆନ୍ତି, ୪ ଜଣ ବ୍ୟକ୍ତି ଜଣଙ୍କୁ ଛୁରୀ ଭୁଷି ଦିନ ଦ୍ୱିପହରେ ସମସ୍ତଙ୍କ ଆଗରେ ହତ୍ୟା କରିଛନ୍ତି, କଣ କାରଣ ଏବଂ ପରିଚୟ କଣ ତାଙ୍କର?
ବିଲକୁଲ ରାଜଶ୍ରୀ, ତାଙ୍କ ନାଁ ହେଉଛି ଗୋପୀ ଗୁଲି। ହୋଲିରେ ରକ୍ତରେ ହୋଲି ଖେଳିଛନ୍ତି ଆଜି ଦୁର୍ବୃତ୍ତମାନେ। ସହିଦନଗର ଅଞ୍ଚଳ, ଭୁବନେଶ୍ୱର ହାଟ, ଯୋଉଠି ସହିଦନଗର ଶାନ୍ତିପଲ୍ଲୀରେ ଯେତେବେଳେ ରଙ୍ଗ ଖେଳ ଚାଲିଥିଲା, ସେହି ସମୟରେ ବଚସା ହୋଇଥିଲେ କିଛି ଯୁବକ ଏବଂ ୪ ଜଣ ଯୁବକ ଏକାଠି ହୋଇ ଜଣେ ଯୁବକ ଯାହାଙ୍କ ନାଁ ହେଉଛି ଗୋପୀ ଗୁଲି, ତାଙ୍କୁ ଛୁରା ମାଡ଼ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କୁ ମୃତ୍ୟୁ ହୋଇଥିଲା। ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ସେତେବେଳେ ଏଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ କାହିଁକି ୪ ଜଣ ଯୁବକ ଛୁରା ମାଡ଼ କଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। କେବଳ ଇଏ ଗୋପୀ ଗୁଲି ଏବଂ ତାଙ୍କ ପରିବାର ସଦସ୍ୟ ହୋଲି ଖେଳୁଥିଲେ ଏବଂ ସେହି ସମୟରେ ୪ ଜଣ ଯୁବକ ତାଙ୍କ ସହିତ ଆସି ହୋଲି ଖେଳୁଛନ୍ତି। ହୋଲି ଖେଳିବା ପରେ ଉଭୟଙ୍କ ଭିତରେ ବଚସା ହୋଇଛି, କଥା କଟାକଟି ହୋଇଛି ଏବଂ ହଠାତ୍ ଉତ୍କ୍ଷିପ୍ତ ହୋଇ ଏ ୪ ଜଣ ଯୁବକ, ଚିକୁ, ଏଇଭଳି ୪ ଜଣ ନାଁ ଅଛନ୍ତି, ୪ ଜଣ ଯୁବକ ତାଙ୍କୁ ହଠାତ୍ ଛୁରାମାଡ଼ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁବରଣ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ପୁରାଯାଇଛି, ଯେଉଁଠାରେ ଶବ ବ୍ୟବଚ୍ଛେଦ ତାଙ୍କର କରାଯିବା ପରେ ହିଁ ସ୍ପଷ୍ଟ ହେବ। କେବଳ ଗୋଟିଏ ଘଟଣା ନୁହେଁ ରାଜଶ୍ରୀ, ଆଉ ଏକ ହତ୍ୟାକାଣ୍ଡ ମଧ୍ୟ ହୋଇଛି ମଞ୍ଚେଶ୍ୱରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ହତ୍ୟାର ଶିକାର ହୋଇଛନ୍ତି, ମୃତ୍ୟୁର ଶିକାର ହୋଇଛନ୍ତି, ତାଙ୍କର ପରିଚୟ ମିଳିପାରି ନାହିଁ। କିନ୍ତୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ତନାଘନା କରୁଛି। ଦୁଇ ଦୁଇଟି ମୁଣ୍ଡ ଆଜି ଗଡ଼ିଛି ହୋଲି ଭଳି ପବିତ୍ର ଦିବସରେ, ରଙ୍ଗର ପର୍ବରେ ଦୁଇ ଦୁଇଟି ମୁଣ୍ଡ ଯେତେବେଳେ ଗଡ଼ିଛି, କମିଶନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ନୂଆ ଡିସିପିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଅତୁଲ୍ୟ, ବଚସା ଏଭଳି ହତ୍ୟାର ରୂପ କାହିଁକି ନେଇଥିଲା?
ନୂଆ ଡିସିପି ଆସୁ ଆସୁ ଆଜି ପୋଲିସ ପକ୍ଷରୁ ବେଶ ପଦକ୍ଷେପ ନିଆଯାଇଥିଲା, ଛକ ଛକରେ ପୋଲିସ ମୁତୟନ ହୋଇଥିଲା।
କୌଣସି ପ୍ରକାର ନିଶା ସେବନ କରିଥିଲେ କି ଦୁର୍ବୃତ୍ତମାନେ?
କିନ୍ତୁ ବଡ଼ କଥା ହେଉଛି ତଥାପି
ଏବଂ ବଚସା ଯେଉଁ କାରଣକୁ ନେଇକି ହୋଇଥିଲା ତାର ଆପଣ କହୁଛନ୍ତି ଦିନ ଦ୍ୱିପହରେ ସମସ୍ତଙ୍କ ଭିତରେ ଯେତେବେଳେ ହତ୍ୟା ହେଲା, ଅନ୍ୟ କୌଣସି ବ୍ୟକ୍ତି ନଥିଲେ ଯେଉଁମାନେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଏମିତି କଣ ହେଲା ଯେ ରାଗ ଏତେ ଉତ୍କ୍ଷିପ୍ତ ହୋଇପଡ଼ିଲା ଯେ ରଙ୍ଗର ପର୍ବରେ ରକ୍ତରେ ହୋଲି ଖେଳିଲେ ୪ ଦୁର୍ବୃତ୍ତ?
ବିଲକୁଲ ଇଏ ହିଁ ଗୋଟେ ବଡ଼ ପ୍ରଶ୍ନ ଯେ ଯେତେବେଳେ ହୋଲି ଏକାଠି ହୋଇ ଖେଳୁଛନ୍ତି, ସେତେବେଳେ କଣ ଏମିତି ଘଟଣା ଘଟିଲା, କଣ ଏମିତି ବଚସା ହେଲା ଯୋଉଥିପାଇଁ ହତ୍ୟା ଭଳି ପଦକ୍ଷେପ ନେବାକୁ ମଧ୍ୟ ଯୁବକମାନେ ପଛଘୁଞ୍ଚା ଦେଲେ ନାହିଁ। ଚାରି ଚାରି ଯୁବକ ଏକାଠି ହୋଇ ଛୁରାମାଡ଼ କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥାଇପାରେ। ହୋଲି ଖେଳାଯାଇ ନଚେତ୍ ଛୁରୀ ହଠାତ୍ ତାଙ୍କ ପାଖକୁ ଆସିଲା କିଭଳି ଏବଂ ଛୁରାମାଡ଼ କରିବା ପାଇଁ ସେମାନେ ଯୋଜନାବଦ୍ଧ ଭାବରେ ଆସିଥାଇ ପାରନ୍ତି, କିମ୍ବା ଏଭଳି କିଛି ସଡନ ପ୍ରୋଭୋକେସନ ହୋଇଛି ଯୋଉଥିପାଇଁ ସେମାନେ ହଠାତ୍ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଏଭଳି ଏକ ହତ୍ୟା କରିଛନ୍ତି। ୟାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। କିନ୍ତୁ କଣ, କାହିଁକି ଏଭଳି ଏକ ପଦକ୍ଷେପ ସେମାନେ ନେଲେ, କାହିଁକି ଏଭଳି ଏକ କାଣ୍ଡ ଭିଆଇଲେ? ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ତାଙ୍କ ସହିତ ହୋଲି ଖେଳୁଥିଲେ, ତାଙ୍କର ଭାଇ ରହିଛନ୍ତି, ଅନ୍ୟାନ୍ୟ ଯେଉଁମାନେ ସ୍ଥାନୀୟ ଯୁବକ ରହିଛନ୍ତି ଶାନ୍ତିପଲ୍ଲୀ ବସ୍ତିର, ସେମାନେ ଯେତେବେଳେ ଛୁରାମାଡ଼ ଦେଖିଲେ ଅଟକାଇବା ବେଳକୁ ସେତେବେଳେ ଯୁବକ ଗୋପୀଙ୍କର ଅଲରେଡି ଜୀବନ ଯାଇସାରିଛି। ତେଣୁ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, କଣ ଏମିତି ଘଟଣା ଘଟିଗଲା ଯୋଉଥିପାଇଁ ହଠାତ୍ ଉତ୍କ୍ଷିପ୍ତ ହୋଇ ଏଭଳି ଏକ କାଣ୍ଡ ଭିଆଇ ଦେଲେ ୪ ଯୁବକ, ୟାକୁ ନେଇ ପୋଲିସ ତନାଘନା କରୁଛି। ଅନ୍ୟପଟେ ସହିଦନଗର ଥାନା ପୋଲିସ ମଧ୍ୟ ଏହି ଘଟଣାକୁ ବେଶ ଗୁରୁତ୍ୱ ନେଇଛି। ଗୁରୁତ୍ୱ ସହିତ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି। ରାଜଶ୍ରୀ।
ଓକେ ଅତୁଲ୍ୟ, ଜାଣିବାକୁ ଚାହିଁବୁ ଗିରଫଦାରୀ କିଛି ହେଲାଣି କି?
ବିଲକୁଲ ରାଜଶ୍ରୀ, ଆମେ ତାଙ୍କ ପରିବାର, ବିଲକୁଲ ରାଜଶ୍ରୀ, ତାଙ୍କ ପରିବାର ସଦସ୍ୟ ଆପଣ ଦେଖୁଛନ୍ତି, ତାଙ୍କ ଭାଇ ରହିଥିଲେ ପାଖରେ। ତାଙ୍କ ଭାଇ ଯେତେବେଳେ ହୋଲି ଖେଳୁଥିଲେ, ତାଙ୍କ ସହିତ ହୋଲି ଖେଳୁଛନ୍ତି ଏବଂ ସେଇ ସମୟରେ ତାଙ୍କ ସାମ୍ନାରେ ହିଁ ଛୁରାମାଡ଼ କରୁଛନ୍ତି। ଏମାନେ କିଏ କିଏ ସବୁ ଭାଇ?
ସାର୍, ମୋ ସାମ୍ନାରେ ଛୁରୀ ମାଡ଼ କରିଦେଲେ ସାର୍, ମୁଁ ଦେଖିକି କିଛି କରିପାରିଲିନି। 4 5 ମିଶିକି ଷଣ୍ଢ ଆଉ ବାନା, ମୁଁ ବାନା ସୁଆର ଷଣ୍ଢ ଏତିକ ମୁଁ ଜାଣିଛି ସାର୍, ଆଉ ମୁଁ କିଛି ଜାଣିନି।
ଆଗରୁ କିଛି ରାଗ ରଖିଥିଲେ କି ସେମାନେ?
ସେଥିପାଇଁ ମୁଁ କହିପାରିବିନି ସାର୍। ଧକ୍କା ପିଲା ମାରାମାରିରେ ମଦ ନିଶାରେ ମୋ ପୁତୁରାକୁ ମୋ ଆଖି ସାମ୍ନାରେ ପୁରେଇକି ମାରିଦେଲେ, ଛୁରୀ ଉପରେ, ପୁରା ପୁରୀ ଉପରେ।
ହୋଲି ଖେଳରେ କଣ ଏମିତି ଆଟାକ୍ କରିବେ?
ଅଧା ଖେଳ ହେଇଛି ଦିନ 1:30 2ଟା ଭିତରେ। ତାଇ ମଦ ପିଇକି କୁଆଡେ ଆସିକି ଆମେ ବସ ବଜେଇ ନାଚୁଥିଲୁ। ଆମେ ଯେମିତି ନାଚୁଥିଲୁ, ସିଏ ଆସିକି ଧକ୍କା ବକା କରିକି ଝଗଡ଼ା କରିକି ମୋ ପୁତୁରାକୁ ମାରିଦେଲେ ସାର୍।
ଏଥିପାଇଁ ମୁଁ ନ୍ୟାୟ ଦରକାର ସାର୍। ମୁଁ ଆଉଥରେ ଚିଲେଇ କହୁଛି, ତା ନାଁ ବାନା ସେଣ୍ଟ, ବାନା ସେଣ୍ଟ, ଶାନ୍ତିପଲ୍ଲୀ ବସ୍ତି। ମୋ ଘର ବି ଶାନ୍ତିପଲ୍ଲୀ ବସ୍ତି। ମତେ ଛୁରୀ ଏଇଠି ମାରିଛନ୍ତି, ଆଉ ନାହିଁ ସିଏ ସାର୍। ଛୁରୀ ମାରିଛନ୍ତି ମତେ, ଗୋଟେ ଏଇଠି ଚାପୁଡ଼ା ମାରିଛନ୍ତି ସାର୍। ମୁଁ କେମିତି ଜୀବନ ବଞ୍ଚେଇକି ପଳେଇ ଆସିଛି, ନହେଲେ ସାର୍ ମତେ ବି ମାରିଥାନ୍ତେ ସାର୍। ଆଉ ଏତିକି କହି ଧନ୍ୟବାଦ।
ଶୁଣୁଛନ୍ତି ରାଜଶ୍ରୀ, ତାଙ୍କ ଭାଇ ଯିଏ ରହିଛନ୍ତି, ଇଏ ହେଉଛନ୍ତି ତାଙ୍କ ଭାଇ।
4 ଜଣ ମିଶିକି ସାର୍ ମୋ ଭାଇକି ମାରିଦେଲେ, ମୋ ନିଜ ଭାଇ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.